ମୁଁ ଉପେନ୍ଦ୍ର କୁମାର ବଳ, ଫର୍ମର ସିକ୍ୟୁରିଟି ଏମ୍ପ୍ଲୟିଜ୍ ୟୁନିୟନ ସେକ୍ରେଟାରୀ। ମୁଁ ଦେଖୁଥିଲି ଭାଇମାନେ ଯେଉଁ ରେଲୱେ ସଦନ ଆଗରେ ବସିଛନ୍ତି, ସେମାନଙ୍କର ପ୍ରାପ୍ୟ ୱେଜେସ୍ ଯେଉଁଟା ପାଉନାହାନ୍ତି, ଯେଉଁଟା ଆମର ମ୍ୟାଣ୍ଡେଟୋରି ସିକ୍ୟୁରିଟି ୱେଜେସ୍ଟା ହେଉଛି, ମନ୍ଥଲି ସାଲେରୀଟା ହେଉଛି ମ୍ୟାଣ୍ଡେଟୋରି। ତା ପାଇଁ ଆମେ ଯଦି ଧର୍ମଘଟ ଡାକରା ଦେବୁ, ଷ୍ଟ୍ରାଇକ୍ ଡାକରା ଦେବୁ, ସବୁକିଛି ଡାକରା ଦେବୁ, ପ୍ରଥମେ ଆମେ ଲିଖିତ ଆକାରରେ ଦେବୁ ଆମ କରେନ୍ସି ଏଜେନ୍ସିକି। ସେମାନେ ଯଦି କିଛି ନ ଶୁଣିବେ, ଆମେ ତା ଷ୍ଟେପ୍ ନେବା କଥା ନେବୁ। ଏବଂ ବାରମ୍ବାର ପିଲାମାନେ କହିଲା ପରେ ମଧ୍ୟ 5 ମାସର ଦରମାଟା ମ୍ୟାଡ଼ାମ୍ ଯେଉଁ ବାକି ରହୁଛି, ଏଇଟା ଗୋଟେ ମ୍ୟାଣ୍ଡେଟୋରି, ଏଇଟା ଗୋଟେ ସିକ୍ୟୁରିଟି ଲ କି? ଏଇଟା ତ ଅନଫେୟାର ଲେବର ପ୍ରାକ୍ଟିସ୍ ନା ମ୍ୟାଡ଼ାମ୍? ତେଣୁ ଏଟାକୁ ମୁଁ ଅନୁରୋଧ କରିବାକୁ ଚାହିଁବି ଆପଣଙ୍କ ମିଡ଼ିଆଙ୍କ ଜରିଆରେ, ଏଇଟା ଆମ ଯେଉଁ ସେଣ୍ଟ୍ରାଲ ଲେବର କମିଶନ ଯେଉଁ ଅଛନ୍ତି, ଆମର ସମ୍ କୁମାର, ସମ୍ପଦ କୁମାର ବସିଛନ୍ତି, ତାଙ୍କୁ ଆପଣ ପଚାରିବେ, କରେନ୍ସି ଏଜେନ୍ସିକି ପଚାରିବେ, ଆମର ଯେଉଁ ଦାବିଟା ଏଇଟା ନ୍ୟାଯ୍ୟ ଦାବି କି ନାହିଁ? ଜଣଙ୍କର ମ୍ୟାଣ୍ଡେଟୋରି ଜିନିଷ ରହୁଛି, ଓଜେସ୍ ରହୁଛି, ପ୍ରୋଭିଡେଣ୍ଟ ଫଣ୍ଡ ରହୁଛି, ESI ରହୁଛି, ଲିଭ୍ ସାଲେରୀ ବୋନସ୍ ଫୋନସ୍ ରହୁଛି। ସେଣ୍ଟ୍ରାଲ ଓଜେସ୍ ବର୍ତ୍ତମାନ କେତେ ଟଙ୍କା ପହଞ୍ଚିଲାଣି? 734 ଟଙ୍କା। 735 ଟଙ୍କା ଜାଗାରେ ସେମାନେ ପାଉଛନ୍ତି ବର୍ତ୍ତମାନ 13,500 ଟଙ୍କା 26 ଦିନ ଡ୍ୟୁଟି କରିକି। ଏଇଟା ପୁରା ଅନଫେୟାର ଲେବର ପ୍ରାକ୍ଟିସ୍ ହେଉଛି ଏଟା। ଆ ସହିତ ମଧୁଚନ୍ଦ୍ରିକା ରହୁଛନ୍ତି, ରେଲୱେ କର୍ତ୍ତୃପକ୍ଷ ରହୁଛନ୍ତି, କରେନ୍ସି ଏଜେନ୍ସି ରହୁଛି। ଆମେ ଦେଖୁଛୁ ପ୍ରତିବର୍ଷ ଚେଞ୍ଜ ହେଉଛି। ଚେଞ୍ଜ ହେଲା ପରେ ସେମାନଙ୍କୁ ଗୋଟେ ସିକ୍ୟୁରିଟି ବାହାନା ଆଳରେ କାହାକୁ 40,000, କାହାକୁ 50,000 ଆମେ ନେଉଛନ୍ତି। ତେଣୁ ପିଲାମାନେ ବାଧ୍ୟ ହୋଇକି ଦେବାକୁ ପଡ଼ୁଛି, ନହେଲେ ଚାକିରି ରହୁନି। ଆଜିକା ଡେଟ୍ରେ ଯଦି 5 ମାସର ସାଲେରୀ ନ ମିଳିବ, ଏ ପିଲାମାନେ ଚଳିବେ କେମିତି? ତେଣୁ ପ୍ରଥମେ ମୁଁ ଅନୁରୋଧ କରୁଛି ମିଡ଼ିଆ ଜରିଆରେ, ଭାଇମାନେ ଯେଉଁ ଏକତ୍ରିତ ହେଇଛନ୍ତି, ଆମେ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଉଛୁ। ତେଣୁ ଆପଣ ସେଣ୍ଟ୍ରାଲ ଲେବର କମିଶନ ଜରିଆରେ ଆମକୁ ଇମିଡ଼ିଏଟଲି 48 ଘଣ୍ଟା ଭିତରେ ଏନଫୋର୍ସମେଣ୍ଟ ଅଫିସର ଜରିଆରେ ଏଇଟା ଇନକ୍ୱାରି କରାଯାଉ। ଆମେ ଯେଉଁ ଦାବି ଉପସ୍ଥାପନ କରୁଛୁ, ଆମର ଯେଉଁ 5 ମାସର ସାଲେରୀ ବାକି ଅଛି ବୋଲିକି, ସେଇଟା ଆମର ପ୍ରପର ଦାବି କି ନାହିଁ? ଆମେ ବର୍ତ୍ତମାନ ଏଜେନ୍ସି ଆମକୁ ଧମକଉଛି, ଆମକୁ ବାହାର କରିଦେବ, କାଲି ଗୋଟେ ଏଜେନ୍ସି ଆସିବ, କହିବ ତୁମେ 50 ବର୍ଷ ପରେ ତୁମକୁ ରଖିବୁନି। ଏଇ ଯେଉଁ ଜିନିଷ ହେଉଛି, ଏଇଟା ହେଉଛି ଅନଫେୟାର ଲେବର ପ୍ରାକ୍ଟିସ୍। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ଉର୍ଦ୍ଧ୍ୱ କରୁଛି। ଆ ସହିତ ରେଲୱେ କର୍ତ୍ତୃପକ୍ଷକୁ ଜଣାଇ ଦେବାକୁ ଚାହୁଁଛୁ, ଆପଣ ଯେଉଁ ଏଜେନ୍ସିକି ଦିଅନ୍ତୁ, ଆମର ଯେଉଁ ଭାଇମାନେ ଅଛନ୍ତି ନାଉ ବି କଣ୍ଟିନ୍ୟୁ। ଆମର ସିନା ସେକେଣ୍ଡ ଆମର ପାର୍ଲାମେଣ୍ଟରେ ଏଟା ବିଲ୍ ପାସ୍ ହେଇନି, କିନ୍ତୁ ଆମେ ବି ଏଟା ଦାବି କରୁଛୁ ସବୁବେଳେ ସଂଗଠନ ଜରିଆରେ, ଯେଉଁ ଏଜେନ୍ସି କାମ ଯେଉଁ ଏଜେନ୍ସି ନେଉନା କାହିଁକି, ଆମର କିଛି ମତଲବ ନାହିଁ, କିନ୍ତୁ labour now continue this post. ସେ ପୋଷ୍ଟରେ ଲେବର ମାନେ କଣ୍ଟିନ୍ୟୁ କରିବା କଥା as per as central government guidelines, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ର ପୁରା ଉଲ୍ଲଂଘନ କରାଯାଉଛି। ନା ଏଠି ମ୍ୟାନେଜମେଣ୍ଟ ଶୁଣୁଛି, ନା ଏଠି ପ୍ରିନ୍ସିପାଲ ଏମ୍ପ୍ଲୟର ଶୁଣୁଛି, ନା ମ୍ୟାନେଜମେଣ୍ଟ ଶୁଣୁଛି। ସେଥିପାଇଁ ମୋର ବେଶୀ ଆଉ କିଛି କହିବାର ନାହିଁ। ତେଣୁ ଆ ପ୍ରତି କେମିତି ଦଣ୍ଡବିଧାନ କରାଯିବ ଲେବର କମିଶନ ଜରିଆରେ, ତା ପ୍ରତି ବିହିତ ପଦକ୍ଷେପ ନେବା।